ପ୍ରଜ୍ଞାନ ମିଶନ ପକ୍ଷରୁ ସୋହେଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଗୀତା ସୁଗୀତା କର୍ତ୍ତବ୍ୟା ଶୀର୍ଷକ ବ୍ଲକ ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ହୋଇଥିଲା। ଶିକ୍ଷୟିତ୍ରୀ ଯଶୋଦା ଦାସ, ପ୍ରଧାନ ଶିକ୍ଷକ ବିକ୍ରମ ପ୍ରଧାନ, ସଂସ୍କୃତ ଶିକ୍ଷକ ସୁବ୍ରତ ପଣ୍ଡା ଓ ଗୀତାନୁରାଗୀ ଅଗସ୍ତି ଭୋଇ ଅତିଥି ଭାବରେ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଂଯୋଜକ ରାଜବଲ୍ଲଭ ପଣ୍ଡା ଗୀତା ଧ୍ୟାନ ପାଠ କରି ଗୀତା ପ୍ରତିଯୋଗିତାର ଉଦ୍ଦେଶ୍ୟ ଓ ନିୟମାବଳୀ ବିଷୟରେ ଆଲୋକପାତ କରିଥିଲେ। କ ବିଭାଗରେ ସୂର୍ଯ୍ୟାସ ପ୍ରଭାବ ମିଶ୍ର, ତେଜସ୍ୱିନୀ ଦ୍ୱାରୀ, ଦିବ୍ୟାଂଶୀ ସାହୁ, ବିପ୍ଳବ ଦିଶ୍ରୀ, ଦେବାଶିଷ ସାହା, ସାହିଲ ପ୍ରଧାନ। ଘ ବିଭାଗରେ ପ୍ରିୟଙ୍କା ଦେବତା, ଲିଲିପ୍ତା ସାହୁ, ବର୍ଷା ପ୍ରଧାନ, ଗାୟତ୍ରୀ ପ୍ରଧାନ, ଆଦ୍ୟାଶା ସାହୁ, ହେମଲତା ନାୟକ। ଗ ବିଭାଗରେ ମାନସୀ ସାହୁ, ଋତୁପର୍ଣ୍ଣା ନାୟକ, ମନୀଷା ସାହୁ, ଖୁସି ପ୍ରଧାନ, ପ୍ରଶାନ୍ତ ମିଶ୍ର, ପ୍ରିୟଂଶୀ ବେହେରା, ଟ୍ୱିଙ୍କିଲ ଭୋଇ, ନୂପୁର ବେହେରା, ମିଶ୍ରିତା ନାୟକ ପ୍ରମୁଖ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଯୋଗ ଦେବାକୁ ମନୋନୀତ ହୋଇଛନ୍ତି। କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ସମସ୍ତ ପ୍ରତିଯୋଗୀଙ୍କୁ ପରମହଂସ ପ୍ରଜ୍ଞାନନ୍ଦଙ୍କ ଲିଖିତ ଗୀତା ପ୍ରସାଦ ପୁସ୍ତକ ଦିଆଯାଇଥିଲା। ଅଯୋଧ୍ୟାର ଗୋବିନ୍ଦଗିରି ମହାରାଜଙ୍କ ଅନୁଗାମୀ ସ୍ଥାନୀୟ ଗୀତା ପ୍ରେମୀ ବୃନ୍ଦ ପ୍ରତିଯୋଗିତାରେ ଉପସ୍ଥିତ ରହି ସମସ୍ତଙ୍କୁ ଗୀତାସାର ପୁସ୍ତକ ମଧ୍ୟ ଉପହାର ଦେଇଥିଲେ। ଏଥିରେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହ ଘନଶ୍ୟାମ ପଣ୍ଡା, ପ୍ରତାପ ପ୍ରଧାନ, ଜୟପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।